ନୂଆ ଉପରାଷ୍ଟ୍ରପତିଙ୍କ ନାଁ ଶୁଣିଲା ପରେ ବିରୋଧୀ ଭୟରେ,ଜଣ ଜଣଙ୍କର ପୋଲ ଖୋଲିବେ ଉପରାଷ୍ଟ୍ରପତି। କିଏ ହେବେ ଉପରାଷ୍ଟ୍ରପତି ତାହା ଜଣାପଡ଼ିଗଲା। ଦେଶର 14ତମ ଉପରାଷ୍ଟ୍ରପତି ହଠାତ୍ ଇସ୍ତଫା ଦେଇଥିଲେ। 21 ଜୁଲାଇରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଇସ୍ତଫା ଦେଇଥିଲେ ବୋଲି କହିଲେ। କିନ୍ତୁ ଏଥିରେ ବିରୋଧୀମାନେ ପ୍ରଶ୍ନ କଲେ, କହିଲେ କି ଧନଖଡ଼ ଉପରୁ ଚାପ ପଡ଼ିବାରୁ ଇସ୍ତଫା ଦେଇଦେଲେ। 74 ବର୍ଷୀୟ ଧନଖଡ଼ଙ୍କ କାର୍ଯ୍ୟକାଳ 11 ଅଗଷ୍ଟ 2027 ପର୍ଯ୍ୟନ୍ତ ଥିଲା। ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ କି ଏବେ ସଂସଦରେ ମୌସୁମୀ ଅଧିବେଶନ ଚାଲୁଛି, ଆଉ ଉପରାଷ୍ଟ୍ରପତି ରାଜ୍ୟସଭାର ସଭାପତି ହୋଇଥାନ୍ତି। ଏହି ସମୟରେ ଅଧିବେଶନ ମଝିରୁ ଇସ୍ତଫା ଦେଇ ଚାଲିଯାଇଥିବା ଜଗଦୀପ ଧନଖଡ଼ ହେଉଛନ୍ତି ଦେଶର ପ୍ରଥମ ଉପରାଷ୍ଟ୍ରପତି। ତେବେ ବିରୋଧୀମାନେ କହୁଛନ୍ତି କି ସ୍ୱାସ୍ଥ୍ୟଗତ ସମସ୍ୟା ବ୍ୟତୀତ ଅନ୍ୟ କିଛି କାରଣ ରହିଛି ଯେଉଁଥିପାଇଁ ଧନଖଡ଼ ଇସ୍ତଫା ଦେଇଦେଲେ। ତେବେ ଭାରତର ନୂଆ ଉପରାଷ୍ଟ୍ରପତି କିଏ ଜଣାପଡ଼ିଯାଇଛି। ସୋସିଆଲ ମିଡିଆରେ ଏବେ ନୂଆ ଉପରାଷ୍ଟ୍ରପତିଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ସୋସିଆଲ ମିଡିଆରେ ଏହା ଚର୍ଚ୍ଚା ହେଉଛି କି ଦେଶର ନୂଆ ଉପରାଷ୍ଟ୍ରପତି କଂଗ୍ରେସକୁ ଶାନ୍ତିରେ ବସିବାକୁ ଦେବ ନାହିଁ। ଏ ବ୍ୟକ୍ତି ଆଉ କେହି ନୁହନ୍ତି, ଶଶି ଥରୁର ହୋଇପାରନ୍ତି। ଶଶି ଥରୁରଙ୍କୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଏନେଇ କିନ୍ତୁ କୌଣସି ସ୍ପଷ୍ଟୀକରଣ ମିଳିପାରି ନାହିଁ। ଏମିତି ଚର୍ଚ୍ଚା ଏଥିପାଇଁ ହେଉଛି କି ଶଶି ଥରୁର ଏବେ କଂଗ୍ରେସ ଠାରୁ ଦୂରକୁ ଯିବାକୁ ଲାଗିଥିବା ବେଳେ ବିଜେପିର ଅତି ଘନିଷ୍ଠ ହୋଇଛନ୍ତି। ଅପରେସନ ସିନ୍ଦୁର ପରେ ଶଶି ଥରୁର ବିଶ୍ୱରେ ଭାରତର ଯେଉଁଭଳି ଭାବରେ ପକ୍ଷ ରଖିଥିଲେ, ତାକୁ ପୁରା ବିଶ୍ୱ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଯାହାକୁ ନେଇ କଂଗ୍ରେସର କିଛି ନେତାଙ୍କୁ ଲାଗିଥିଲା କି ଶଶି ଥରୁର ଦେଶ ପାଇଁ ନୁହେଁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ପକ୍ଷ ନେଉଥିଲେ। ଯାହାକୁ ନେଇ କଂଗ୍ରେସ ନେତା କହିଥିଲେ କି ଥରୁର ଆଉ କଂଗ୍ରେସ ସହିତ ନାହାନ୍ତି, ଯାହାପରେ ତାଙ୍କୁ କଂଗ୍ରେସ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରାଯାଇନଥିଲା। ଆଉ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି କି ଯଦି ଶଶି ଥରୁର ଉପରାଷ୍ଟ୍ରପତି ହୋଇଗଲେ, ତାହେଲେ ସେ ସମସ୍ତଙ୍କଠାରୁ ବଦଲା ନେବେ। କଂଗ୍ରେସର ନେତାମାନଙ୍କୁ ଶାନ୍ତିରେ ରଖେଇ ଦେବେ ନାହିଁ ଶଶି ଥରୁର। ଖାଲି ଶଶି ଥରୁର ନୁହନ୍ତି, ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ ମଧ୍ୟ ଚର୍ଚ୍ଚା ହେଉଛି। ଏହା ଚର୍ଚ୍ଚା ହେଉଛି କି ବିହାରରେ ବିଜେପି ତାର ନିଜର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଦେଇ ନୀତିଶଙ୍କୁ ଉପରାଷ୍ଟ୍ରପତି କରିପାରେ। ଏହା ସହ ଆରିଫ ମହମ୍ମଦ ଖାନଙ୍କୁ ନେଇ ଚର୍ଚ୍ଚା ଜୋରସୋରରେ ହେଉଛି। ଆରିଫ ମହମ୍ମଦ ଖାନ ହେଉଛନ୍ତି ବିହାରର ବର୍ତ୍ତମାନର ରାଜ୍ୟପାଳ। ତିନି ତଲାକ ହେଉ ବା ୱାକଫ ସଂଶୋଧନ ଆଇନ, ଆରିଫ ଖୋଲା ଖୋଲି ମୋଦିଙ୍କ ସମର୍ଥନ ନେଇଥିଲେ। ତେବେ ବିହାର ନିର୍ବାଚନ ପୂର୍ବରୁ ଆରିଫଙ୍କ ନାଁ ବି ଚର୍ଚ୍ଚାରେ ରହିଛି। Bureau report, Odisha Bhaskar.